ଆଜି ବି କଲବଲ କରିବ ତାତି। ଗତକାଲି ଏସିଆର ଷଷ୍ଠ ଉତ୍ତପ୍ତ ସହର ତଥା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ସ୍ୱାଭାବିକ ତାପମାତ୍ରାଠାରୁ 7 ଡିଗ୍ରୀ ଅଧିକ ଥିଲା ପାରଦ। ଦିନ ସାଢ଼େ 2ଟା ବେଳକୁ ତାତି 43.5 ଡିଗ୍ରୀ ଛୁଇଁଥିଲା। 19 ସହରର ତାତି 41 ଡିଗ୍ରୀ ଉପରେ ଥିଲା। ଆଜି ବି ଭୀଷଣ ଗରମ ଏବଂ ଭୟଙ୍କର ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିବ ନାହିଁ। ସକାଳ ସାଢ଼େ 8ଟା ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 31.6 ଡିଗ୍ରୀ, କେନ୍ଦୁଝର 31, ସମ୍ବଲପୁରରେ 30, ଝାରସୁଗୁଡ଼ାରେ 30 ଡିଗ୍ରୀ, ଭୁବନେଶ୍ୱରରେ 29.8, ପାରାଦୀପରେ 29.6, ରାଉରକେଲାରେ 29.4, ଗୋପାଳପୁରରେ 29.4, ବାଲେଶ୍ୱରରେ 29, ପୁରୀରେ 29, ହୀରାକୁଦରେ 28.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଖୋର୍ଦ୍ଧା, କଟକ, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସକାଳୁ ସନ୍ଧ୍ୟା ଯାଏଁ ତତଲା ହାୱା ଅଣନିଶ୍ୱାସୀ କରି ପକାଇବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ 11ଟାରୁ ଦିନ ସାଢ଼େ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କ କାମ ବନ୍ଦ ରଖିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ ସାଢ଼େ 6ଟାରୁ ପାଠପଢ଼ା ଆରମ୍ଭ କରି ସାଢ଼େ 10ଟାରେ ଛୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତାକାଲିଠାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା, ଯାହାକି ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ତେଣୁ ଗୋଟେ ଜିନିଷ ହେଉଛି, ଆମର ପ୍ରଶ୍ନ ଉଠୁଛି, ଗତ କିଛି ଦିନ ଧରି ଭୁବନେଶ୍ୱରରେ 36-37 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଗତକାଲି ସଡନ୍ କାହିଁକି ଆମର ତାପମାତ୍ରା ବୃଦ୍ଧି ପାଇଲା? ଯେତେବେଳେ କି ତାର ସ୍ଥାନୀୟ ଆଖପାଖ ଅଞ୍ଚଳ, ଯେଉଁଟାକି ଆମର ଦେଖିବା ଯଦି କଟକ ଦେଖିବା, ନୟାଗଡ଼ ଦେଖିବା, କନ୍ଧମାଳ ଦେଖିବା, ଏଇ ଯେଉଁ ଆଖପାଖ ଅଞ୍ଚଳ ତା ଗତ କିଛି ଦିନ ଧରି ତାପମାତ୍ରା ଭୁବନେଶ୍ୱର ତୁଳନାରେ ଯଥେଷ୍ଟ ଅଧିକ ରହୁଥିଲା। ଗତକାଲି ଏସବୁ ଅଞ୍ଚଳକୁ ଶୁଷ୍କ ବାୟୁ ପ୍ରବାହିତ ହୋଇଥିଲେ ବି କେବଳ ଭୁବନେଶ୍ୱର ତାପମାତ୍ରା ଆମେ ଯଦି ଦେଖିବା, ତା ପୂର୍ବ ଦିନ ଅର୍ଥାତ୍ 4 ତାରିଖ ତୁଳନାରେ ଗତକାଲି 6.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏବଂ ସ୍ୱାଭାବିକ କଥା ଯଦି କହିବା, ସ୍ୱାଭାବିକ ତୁଳନାରେ ଭୁବନେଶ୍ୱର ମଧ୍ୟ 7 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି ହୋଇଥିଲା, ଯେଉଁଟାକି ଆପଣଙ୍କ ସିଭିଅର ହିଟ୍ ୱେଭ୍ର କ୍ୟାଟାଗୋରୀ। ତାର ଗୋଟେ ମୁଖ୍ୟ କାରଣ ହେଉଛି, ଯଦି ଆପଣ କଟକ, ନୟାଗଡ଼, କନ୍ଧମାଳ ଅଞ୍ଚଳକୁ ଭୁବନେଶ୍ୱର ତୁଳନା କରିବେ, ଭୁବନେଶ୍ୱର ସହରୀକରଣ ଯେଉଁ ଦେଖିବା ଯଥେଷ୍ଟ ଅଗ୍ରଗତି, ସହରୀକରଣ ଅଧିକ ରହୁଛି, କାରଣ ଅଧିକାଂଶ ସ୍ଥାନରେ କଂକ୍ରିଟ, ଦ୍ୱିତୀୟ ତ ଜଳାଶୟ ନଷ୍ଟ ହେଉଛି, ଆର୍ଦ୍ରଭୂମି ନଷ୍ଟ ହେଉଛି, ଆପଣଙ୍କର ଖୋଲା କ୍ୟାନୋପି, ଗ୍ରୀନ୍ ଜିନିଷ ଆପଣ ପ୍ରାୟ ଯେଉଁ ନ୍ୟାଚୁରାଲ ଜିନିଷ ପ୍ରାୟ ଭୁବନେଶ୍ୱର କମିଛି ଧୀରେ ଧୀରେ, ଯାହା ପ୍ରଭାବରେ ଯେଉଁ ପାଣିପାଗ କାରକ ଗୁଡ଼ିକ ତାପମାତ୍ରା ବୃଦ୍ଧି ପାଇଁ ଯେତେବେଳେ ସହଯୋଗ କରିଥାନ୍ତି, ସେତେବେଳେ ଏଇ ଯେଉଁ ସ୍ଥାନୀୟ ସ୍ଥିତି ସେ ତାପମାତ୍ରା ବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିଥାଏ, ଯାହାଫଳରେ କଟକ ଭୁବନେଶ୍ୱର ତୁଳନା ଯଦି କରିବା, କଟକରେ ବିଶେଷ ବୃଦ୍ଧି ହୋଇନଥିବା ବେଳେ ଭୁବନେଶ୍ୱରରେ 6.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିଲା, ଯେତେବେଳେ କଟକରେ ମାତ୍ର 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିଲା। ସେହିପରି ନୟାଗଡ଼ ମଧ୍ୟ ଆପଣ ଦେଖିବେ, ନୟାଗଡ଼ର ବିଶେଷ ବୃଦ୍ଧି ହୋଇନି, 1ରୁ 2 ଡିଗ୍ରୀ ମଧ୍ୟରେ ତାପମାତ୍ରା ବୃଦ୍ଧି ହୋଇଛି। ସେହିପରି କନ୍ଧମାଳ। ତେଣୁ ଏଇ ଯେଉଁ ସହରୀକରଣ ପ୍ରକ୍ରିୟା ମୁଖ୍ୟତଃ ଭାବରେ ଯାହାକୁ ଆମେ heat island effect, urban heat island effect ବା ସହରୀ ଉଷ୍ମ ଦ୍ୱୀପ ପ୍ରଭାବ ବୋଲି କହୁଛୁ, ତା ପ୍ରଭାବରେ ଭୁବନେଶ୍ୱରରେ ଆମର ଯେଉଁ ଉଷ୍ମ ଶୁଷ୍କ ବାୟୁ ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ସ୍ଥାନୀୟ କାରକ ଗୁଡ଼ିକ ଯେଉଁଗୁଡ଼ିକ ସହରୀକରଣ ପ୍ରକ୍ରିୟା ପ୍ରଭାବରେ ତାପମାତ୍ରା ଗତକାଲି ଯଥେଷ୍ଟ ବୃଦ୍ଧି ହେବାର ଦେଖିବାକୁ ମିଳିଥିଲା।
ତେବେ ଗତକାଲି ଭଳି ତାପମାତ୍ରା ଆଜି ବି ବୃଦ୍ଧି ପାଇବ ଏବଂ ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଖୋର୍ଦ୍ଧା, କଟକ, କେନ୍ଦୁଝର, ବୌଦ୍ଧ, ମାଲକାନଗିରି ହେଉ ବା କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏସବୁ ଅଞ୍ଚଳରେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବେ ସିଧାସଳଖ ଯିବା ଭଦ୍ରକ। ଭଦ୍ରକରୁ ଆମର ପ୍ରତିନିଧି ଅଜୟ ପଣ୍ଡା ସିଧାସଳଖ ରହୁଛନ୍ତି। ଅଜୟ, ବର୍ତ୍ତମାନ ତାତିର ପ୍ରକୋପ କିଭଳି ଭାବରେ ଅନୁଭୂତ ହେଉଛି?
ହଁ, ଦେଖନ୍ତୁ, ଯଦି କହିବା ଯେଉଁ 14ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଥିଲା, ତା ମଧ୍ୟରେ ଭଦ୍ରକ ମଧ୍ୟ ରହିଛି ଏବଂ ସକାଳ ଯେଉଁ ପର୍ଯ୍ୟନ୍ତ ଯାହା ତାପମାତ୍ରା ରେକର୍ଡ ହୋଇଥିଲା 31.06, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ଘଟିଛି ଏବଂ ଯଦି ତାର ପ୍ରଭାବ ଗୋଟେ ପ୍ରକାର ଆମେ କହିପାରିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଏ ହେଉଛି ବାରିକପୁର ବଜାର, ଯେଉଁଠିକି ଗୋଟେ ପ୍ରକାର ପେଣ୍ଠସ୍ଥଳୀ ବୋଲି କହିପାରିବା ଇଏ ଗୋଟେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି ବା କୌଣସି ଲୋକ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ଯେଉଁଠି କାଁ ଭାଁ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ତା ଛଡ଼ା ଯଦି କହିବା ଜାତୀୟ ରାଜପଥ।
ପଥରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଗହଳି ଦେଖାଯାଉ ନାହିଁ ଯେ ଅନ୍ୟ ସମୟରେ ଦେଖାଯାଏ ତ ପ୍ରବଳ ଗହଳି ରହିଥାଏ 16 ନମ୍ବର ଜାତୀୟ ରାଜପଥରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ସେମିତି କୌଣସି ରାଜ ମାନେ ପଥରେ ମଧ୍ୟ ଗହଳି ଦେଖିବାକୁ ମିଳୁନାହିଁ। କାରଣ ଯେହେତୁ ଯେଉଁ ଗ୍ରୀଷ୍ମର ବା ରୌଦ୍ର ତାପ ରହୁଛି, ତ ଯେଉଁ ଗାଡ଼ି ଗୁଡ଼ିକ ରହୁଛନ୍ତି ବିଭିନ୍ନ ଜାଗାରେ ବା ଛାଇ ସ୍ଥାନ ଯେକୌଣସି ହୋଟେଲ କିମ୍ବା ଢାବାରେ ହେଉ ସେମାନେ ରଖୁଛନ୍ତି, କାରଣ ଗାଡ଼ି ଚଳାଚଳ ମଧ୍ୟ ମାନେ ସେମାନଙ୍କ ପାଇଁ ସୁବିଧାପ୍ରଦ ହେଇପାରୁନାହିଁ। ଏବଂ ଏ ଯେଉଁ ଦୋକାନ ବଜାର କଥା କହିବା, ଯେହେତୁ ସ୍କୁଲ କଲେଜ ଉପରେ ସରକାରୀ ନିର୍ଦ୍ଦେଶନାମା ରହିଛି ଯେଉଁ 11:30 ସୁଦ୍ଧା ସେଗୁଡ଼ିକୁ ବନ୍ଦ କରିଦିଆଯିବ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶନାମା ରହିଛି। ତା ଛଡ଼ା ବିଭିନ୍ନ ଜାଗାରେ ମଧ୍ୟ ଜଳଛତ୍ର ଖୋଲାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଅଣାଯାଉଛି ଯେ କେମିତି ଭାବରେ ଯଦି ଖରାରେ ଅତି ଆବଶ୍ୟକ ଅଛି ତ ବାହାରକୁ ଆସନ୍ତୁ। କାରଣ ଗତକାଲି ଯଦି କହିବା ପ୍ରାୟ 39 ଡିଗ୍ରୀ ପର୍ଯ୍ୟନ୍ତ ଭଦ୍ରକର ତାପମାତ୍ରା ଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସମାନ ଭାବରେ ତାପମାତ୍ରା ଅନୁଭୂତ ହେଉଛି ଏବଂ ସମସ୍ତ ଦୋକାନ ବଜାର ତ ଫାଙ୍କା ରହିଛି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯେଉଁମାନେ ବାହାରକୁ ବାହାରୁଛନ୍ତି କିଛି ନହେଲେ ସାଙ୍ଗରେ ପାଣି ବୋତଲ ନିଅନ୍ତୁ, ଛତା ନିଅନ୍ତୁ ଏବଂ ତା ସହିତ ORS ପାଣି ପିଅନ୍ତୁ ବା ଯେଉଁ ତୋରାଣୀ ରହିଛି ତାକୁ ମଧ୍ୟ ପିଅନ୍ତୁ ଏବଂ ଅତି ଆବଶ୍ୟକ ନଥିଲେ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ। ତ ଏମିତି ଯେଉଁ ସ୍ଥିତିରେ ତ ଅନେକ ଜାଗା ବର୍ତ୍ତମାନ ଯଦି କହିବା ଦୋକାନ ବଜାର ଏବଂ ଯେଉଁ ପେଣ୍ଠସ୍ଥଳୀ ଗୁଡ଼ିକ ରହିଛି ବ୍ୟବସାୟିକ ପେଣ୍ଠସ୍ଥଳୀ ସେଗୁଡ଼ିକ ମଧ୍ୟ ଖାଲି ରହୁଛି ଏବଂ ଅନେକ ଜାଗାରେ ଯଦି ଦେଖିବା ଯେଉଁମାନେ କୌଣସି କାରଣବଶତଃ ବାହାରକୁ ଆସୁଛନ୍ତି ସେମାନେ ଯେଉଁ କଳା ଚଷମା ବ୍ୟବହାର କରୁଛନ୍ତି ଏବଂ ଗାମୁଛା ମଧ୍ୟ ସାଙ୍ଗରେ ଆଣୁଛନ୍ତି। କେତେକ ଜାଗାରେ ଯଦି କହିବା ଯେଉଁ ଜଳଛତ୍ର ଗୁଡ଼ିକ ରହିଛି ସେ ଜାଗାରେ ମଧ୍ୟ ଗୋଟେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଲୋକମାନେ ଯେଉଁମାନେ ଅତି ନିହାତି କାମ ଥିଲେ ବାହାରକୁ ଆସୁଛନ୍ତି ସେମାନେ ଯେଉଁ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ହେଲେ ଯେକୌଣସି ଗୋଟେ ଛାଇ ଜାଗା ରହୁଛି ସେ ଛାଇ ଜାଗାରେ ମଧ୍ୟ ରହୁଛନ୍ତି। ତ ତେଣୁକରି ସମସ୍ତଙ୍କୁ ଏବେ ସତର୍କତା ଅବଲମ୍ବନ କରିବାର ଅଛି। କାରଣ ତ ଜିଲ୍ଲା ପ୍ରଶାସନ ତାର ଘୋଷଣା କରିଛି ବା ନିର୍ଦ୍ଦେଶନାମା ଜାରି କରିଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦେଇଛି, କିନ୍ତୁ ତାକୁ ସବୁ ପାଳନ କରିବା ଦାୟିତ୍ୱ ସାଧାରଣ ଲୋକଙ୍କର ଏବଂ ଲୋକମାନେ ମଧ୍ୟ ନିହାତି କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି ବୋଲି ଯାହା ବର୍ତ୍ତମାନ ସ୍ଥିତି କହୁଛି। କାରଣ ଦୋକାନ ବଜାର ଗୁଡ଼ିକ ଯେହେତୁ ବନ୍ଦ ରହିଛି, ଯେଉଁ ଗହଳି ଯେଉଁ ଜାଗାରେ ସବୁବେଳେ ଗହଳି ଲାଗେ।
ନିହାତି ଭାବରେ ଦୋକାନ ବଜାର ବନ୍ଦ ରହୁଛି, ରାସ୍ତାଘାଟ ବି ଖାଁ ଖାଁ ରହୁଛି, ସେତେ ମାତ୍ରାରେ ଗାଡ଼ି ମଟର ଚଳାଚଳ କରୁନାହିଁ, କାରଣ ଲୋକମାନେ ବି ସେତିକି ସଚେତନ ହେଉଛନ୍ତି ପ୍ରବଳ ଖରାକୁ ନଜରରେ ରଖି। ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ସ୍ଥିତି କହୁଥିଲେ ଅଜୟ ପଣ୍ଡା, ସିଧାସଳଖ ରହିଥିଲେ ଆମର ପ୍ରତିନିଧି।